ଭଦ୍ରକ ଜିଲ୍ଲା ଲାୟନ୍ସ କ୍ଲବ ତରଫରୁ ଚରମ୍ପାର ପଲ୍ଲୀ ଗ୍ରାମର ସତ୍ସଙ୍ଗ ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳନା, 64 ଜଣ ବୃଦ୍ଧାଙ୍କୁ ଶୀତରୁ ରକ୍ଷା ପାଇଁ କମ୍ବଳ ଓ ଦୁଇଟି ଫାଷ୍ଟ ଏଡ୍ ବକ୍ସ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲାୟନ୍ସ କ୍ଲବ ତରଫରୁ ଦୁଃଖୀ ଦରିଦ୍ରମାନଙ୍କୁ ଶୁଦ୍ଧ ପାନୀୟ ଜଳ ଓ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିବା ସହ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି ସଭାପତି ଅଶୋକ ମହାନ୍ତି ଓ ଲାୟନ ପ୍ରକାଶ ଜେନା ତାଙ୍କ ବାର୍ତ୍ତାରେ ପ୍ରତିଶ୍ରୁତି ରଖିଥିଲେ। ଏହାଦ୍ୱାରା ପଲ୍ଲୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଖୁସି ଅନୁଭବ କରିବା ସହ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଡ଼ ଗମ୍ଭୀରର ସରପଞ୍ଚ କାଳନ୍ଦୀ ଜେନା, ମହେଶ୍ୱର ନାୟକ ଓ ଗଜେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ପରିଚୟଟା?
ମୋ ନାଁ ପ୍ରକାଶ କୁମାର ଜେନା। ଆମେ ଯେହେତୁ ଲାୟନ୍ସ କ୍ଲବରୁ ବିଲଙ୍ଗ କରୁଛୁ, ତେଣୁ ଆମ ନାଁ ପୂର୍ବରୁ ଲାୟନ୍ ବୋଲି ଲାଗେ, ତେଣୁ ମୋ ନାଁ ଲାୟନ୍ ପ୍ରକାଶ କୁମାର ଜେନା।
ଆଜି କମ୍ବଳ ବଣ୍ଟନ ହେଲା, କେତେ ଲୋକ ବଣ୍ଟନ ହେଲା ବା ଉଦ୍ଦେଶ୍ୟ କ'ଣ?
ଆମର ଏଇଟା ଗୋଟେ ଚିରାଚରିତ କାମ କହିଲେ ଚଳିବ ଯେ ଆମେ ପ୍ରତିବର୍ଷ ଏଇ ସମୟରେ, ଏଇ ଶୀତ ଋତୁ ଆସିଲେ ଆମେ କିଛି କମ୍ବଳ ବଣ୍ଟନ କରୁ ବିଭିନ୍ନ ଗରିବ ଲୋକମାନଙ୍କୁ। ଆଉ କ୍ଲବର ଏଇଟା ଗୋଟେ ସବୁ ବର୍ଷର କାମ। ଆମେ ଲାୟନ୍ସ କ୍ଲବ ଭଦ୍ରକ ଇଏ ଦୀର୍ଘ 40 ବର୍ଷର ପୁରୁଣା କ୍ଲବ ଏବଂ ଏଇଟା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଏଇ ଆଜି ଏଇ ଗାଁରେ, ପଲ୍ଲୀ ଗାଁରେ ଆମେ ବଣ୍ଟନ କରିବାକୁ ସ୍ଥିର କରିଥିଲୁ ଆଗରୁ ଏବଂ ଆଜି ଆମେ ବାଣ୍ଟିଛୁ 64 ଜଣ ଲୋକଙ୍କୁ।
ଆଉ ଆଗାମୀ ଦିନରେ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମ କ୍ଲବର ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ଅଛି। ଗୋଟେ ହସ୍ପିଟାଲ କରିବାର ଯୋଜନା ଅଛି ଭଦ୍ରକରେ, ଆଖି ହସ୍ପିଟାଲରେ। ଯେହେତୁ ଆପଣମାନେ ଜାଣିଥିବେ, ଲାୟନ୍ସ ମାନେ ଆଖି ଅପରେସନ୍ ପାଇଁ ପ୍ରସିଦ୍ଧ ବା ଆମର ନାଁ ଅଛି। ଯେମିତି ରୋଟରୀ ମାନଙ୍କର ଥାଏ ପଲ୍ସ ପୋଲିଓ, ସେମିତି ଲାୟନ୍ସ ମାନଙ୍କର ଅଛି I related ମାନେ ସର୍ଭିସ୍ ଯେତେ ଗରିବ ଲୋକମାନଙ୍କୁ ଦେଉ। ସେଇ ବାବଦରେ ଆମେ ଗୋଟେ ହସ୍ପିଟାଲ କରିବାକୁ ଯାଉଛୁ। ବହୁତ ଶୀଘ୍ର ଆମେ ଏଟା କରିବୁ ଏବଂ ବିଭିନ୍ନ ଜାଗାରେ ଆମେ ଥଣ୍ଡା ପାଣି, ଥଣ୍ଡା ପାନୀୟ ଯନ୍ତ୍ର ଇନଷ୍ଟଲ୍ କରୁଛୁ। ସ୍କୁଲ, କଲେଜ କିମ୍ବା ଅନୁଷ୍ଠାନ ମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆମେ ଦେଉଛୁ। ଆପତ କାଳୀନ ପରିସ୍ଥିତି ଯେତେବେଳେ ଆସେ, ମନେ କରନ୍ତୁ ବନ୍ୟା ହେଲା କିମ୍ବା ମରୁଡ଼ି ହେଲା କିମ୍ବା କାହାର ଘର ପଡ଼ିଗଲା, ସେ ସମୟରେ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁ। ଗରିବ ହଉ, ଧନୀ ହଉ, ଯିଏ ହଉ, ଏଇସବୁ ପରିସ୍ଥିତିରେ ଆମେ ଲାୟନ୍ସ କ୍ଲବ ଆଗେ ଛିଡ଼ା ହୁଏ।
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ ଭଦ୍ରକ। ଏଠି ଆମେ 64ଟା କମ୍ବଳ ବଣ୍ଟନ କଲୁ, ଦୁଇଟା ଫାଷ୍ଟ ଏଡ଼୍ ବକ୍ସ, ଗୋଟେ ହେଉଛି ପଲ୍ଲୀ ନୋଡ଼ାଲ ସ୍କୁଲ, ଗୋଟେ ସତ୍ସଙ୍ଗ କେନ୍ଦ୍ରକୁ ଆମେ ଦେଲୁ। ତା ଛଡ଼ା ପିଲାମାନଙ୍କୁ ଖେଳନା ସବୁ, ଟିଫିନ୍ ବକ୍ସ, ତାଟିଆ, ଖେଳନା ଜିନିଷ, ତା ଛଡ଼ା ଅନ୍ୟାନ୍ୟ ଜିନିଷ ସବୁ, ବହୁତ ଜିନିଷ ଆମେ ଆଜି ପିଲାମାନଙ୍କୁ ବଣ୍ଟନ କଲୁ।
କେଉଁ ସଂଗଠନ ତରଫରୁ ବା ଉଦ୍ଦେଶ୍ୟ?
ଏଇଟା ଆମର ଲାୟନ୍ସ କ୍ଲବ ତରଫରୁ, ଲାୟନ୍ସ କ୍ଲବ ଭଦ୍ରକ ତରଫରୁ। ଏଇଟା ଆମର ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲେ ପ୍ରତିବର୍ଷ। ପ୍ରତିବର୍ଷ ଆମେ ଚାଲେ, ବହୁତ ଜାଗାରେ ଆମେ ଦେଇଛୁ। ତା ଭିତରେ ଏଇ ବର୍ଷ ଏ ମାସ ପାଇଁ ଏଇଟା ପଲ୍ଲୀ ଆମର ସତ୍ସଙ୍ଗ କେନ୍ଦ୍ରରେ ଆମର ଦିଆଯାଉଛି। ପ୍ରତିବର୍ଷ ଏଠି ଦିଆଯାଏ, ଏ ବର୍ଷ ବି ଦିଆଯାଇଛି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସବୁଆଡ଼େ ପ୍ରତିବର୍ଷ।
ଲୋକଙ୍କୁ ବଣ୍ଟନ ହେଲା?
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁରେ କୋଭିଡ କଟକଣା ମାନିବା ସହ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲୁ। ବନ୍ଧୁଗାଁ ବ୍ଲକର ଶିକ୍ଷା ବିଭାଗ ଦ୍ୱାରା ଆଜି ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ଏସ୍ଏସ୍ଟି ସରକାରୀ ଛାତ୍ରୀ ବିଦ୍ୟାଳୟ ଓ ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଧୁଗାଁ କେନ୍ଦ୍ରରେ ଛଅଟି ବିଦ୍ୟାଳୟ ହେଲା ଆଲମଣ୍ଡା, ଏ ଜାଗୁଡ଼ା, କାତୁଲପେଟା, କାନାଗାଁ, ନୀଲାବାଡ଼ି ଏସ୍ଏସ୍ଟି ଛାତ୍ରୀ ବିଦ୍ୟାଳୟ ଓ କୁମ୍ଭାରୀପୁଟ। ଏହି ପ୍ରମୁଖ ବିଦ୍ୟାଳୟରୁ ମୋଟ 220 ଜଣ ଛାତ୍ର ଓ ଛାତ୍ରୀଙ୍କ ମଧ୍ୟରୁ 212 ଜଣ ଉପସ୍ଥିତ ରହିଥିବା ବେଳେ 8 ଅନୁପସ୍ଥିତ ରହିଥିବା ସୂଚନା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀଙ୍କ ଦ୍ୱାରା ବିଶେଷ ସୂତ୍ରରୁ ପାଇଛୁ। ବନ୍ଧୁଗାଁ ବ୍ଲକର ପାଞ୍ଚଟି ବିଦ୍ୟାଳୟରୁ ଆସି ନୀଲାବାଡ଼ି ଏସ୍ଏସ୍ଟି ଛାତ୍ରୀ ନିବାସ କେନ୍ଦ୍ରଠାରେ ହୋଇଅଛି। ବନ୍ଧୁଗାଁ, ଜାଗୁଡ଼ା, କମ୍ଭୁଗାଣ୍ଡ, ଡୁମାଡଙ୍ଗର ଏହି ପ୍ରମୁଖ ପାଞ୍ଚଟି ସରକାରୀ ବିଦ୍ୟାଳୟଠାରୁ 292 ଜଣ ଛାତ୍ର ଓ ଛାତ୍ରୀଙ୍କ ମଧ୍ୟରୁ 261 ଜଣ ଉପସ୍ଥିତ ରହିଥିବା ବେଳେ 31 ଜଣ ଛାତ୍ର ଓ ଛାତ୍ରୀ ଅନୁପସ୍ଥିତ ରହିଥିବା ସୂଚନା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଲବାହାଳିରେ ଖୋଲିଲା ଧାନମଣ୍ଡି, ଶୁଭାରମ୍ଭ କଲେ ସମ୍ପାଦକ ପ୍ରଦୀପ ସିଂ। ପ୍ରଥମ ଦିନରେ ଟୋକନ ପାଇଲେ 299 ଜଣଚାଷୀ।
ଅନେକ ବାଦ ବିବାଦ ପରେ ମାସେ ବିଳମ୍ବରେ ସମବାୟ ସମିତି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣାର ଆଜି ଶୁଭାରମ୍ଭ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସମବାୟ ସମିତି ଜରିଆରେ ଚାଷୀଙ୍କଠାରୁ ଆଜି ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ସମବାୟ ସମିତି ସମ୍ପାଦକ ପ୍ରଦୀପ ସିଂଙ୍କ ସଂଯୋଜନାରେ ଧାନ ମଣ୍ଡି ଶୁଭାରମ୍ଭ କରାଯାଇଛି। ସହ ସମ୍ପାଦକ ନିରାକର ସାହୁ, ଡିଇଓ ଅଭିମନ୍ୟୁ ମାଝୀ, କର୍ମଚାରୀ ବିଶ୍ୱଜିତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ସମିତି ସଭ୍ୟ ଆନନ୍ଦ ସାହୁ, ସଞ୍ଜୟ ଜେନା, ଟିଟୁନି ସାହୁ, ଚାଷୀ ପଞ୍ଚୁଆ ସାହୁ, ସୁଦାମ ସାହୁ, ବୈଲୋଚନ ସାହୁ ଏବଂ ପୂଜକ ଦଧିଆ ପଣ୍ଡା ପୂଜାର୍ଚ୍ଚନା କରି କଣ୍ଟା ପୂଜା କରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିନରେ ବେଲବାହାଳି ସମବାୟ ସମିତି ମାଧ୍ୟମରେ 299 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ କରିଥିଲେ। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ସରକାରଙ୍କ ଏଫ୍କ୍ୟୁ ମାନର ଧାନ ଧାର୍ଯ୍ୟ କ୍ୱିଣ୍ଟାଲ ପ୍ରତି 1940 ଟଙ୍କା ଦରରେ ଧାନ ବିକ୍ରୟ କରାଯିବ ଏବଂ ବେଲବାହାଳି ସମବାୟ ସମିତିରେ ମୋଟ 2017.75 କ୍ୱିଣ୍ଟାଲ ଧାନ କିଣା ହେବ ବୋଲି ବେଲବାହାଳି ସମବାୟ ସମିତିର ସମ୍ପାଦକ ପ୍ରଦୀପ ସିଂ ପ୍ରତିକ୍ରିୟା ଦେଇଛନ୍ତି।
ଆଜି ସୋସାଇଟିରେ ଉଦ୍ଘାଟନ ହେଲା। ଆମ ସମସ୍ତ ଚାଷୀକି କେମିତି ସୁରୁଖୁରୁରେ ଧାନ ଦେମୁ, ସେଥିପାଇଁ ଆମର ସେକ୍ରେଟାରୀ ମହୋଦୟଙ୍କୁ ଆମର ନିବେଦନ, ସବୁ ଚାଷୀମାନେ ଆମର କେମିତି ଯାହାର ଯାହା ଆସିଛି ତା ସମସ୍ତେ କେମିତି ସୁରୁଖୁରୁରେ ଧାନଟା ଦେବେ, ସେଥିପାଇଁ ଉଚିତ ପଦକ୍ଷେପ ନେବେ। ଆଉ ଯାହା ବିଳମ୍ବ ହେଲା, ସରକାର ତ ପଛରେ ଲୋକଙ୍କ କତିକି ପଠେଇଲେ ଇନକ୍ୱାରି କରିବା ପାଇଁ, ଲୋକଙ୍କର ଧାନ ଦେଖିବା ଲାଗି। ସରକାର ଆଉ ଧାନଟାକୁ ନେଲେନି, ସେମାନେ ବହୁତ ହଇରାଣ ହେଇଛନ୍ତି। ଗତ ବର୍ଷ ବି ପୁରୁଣା ଧାନ ସେମାନେ ବି ରଖିଛନ୍ତି ଇଏ କରିକି। ତାପରେ ତ ଆମର ବେଶୀ କିଛି ଧାନ ନାହିଁ, ଯାହା ଆମର ଉତ୍ପାଦନ ହେଇଛି ତା ଆମର ଯେମିତି ଯେଉଁ ଅନୁସାରେ ଆସିଛି ଟୋକନ, ସେଇ ହିସାବରେ ନିଆଯିବ। ଆଉ
ଆମର ଏ ବର୍ଷ KMS 2021-22 ବର୍ଷର ଆଜି ଆମେ ମଣ୍ଡି ଓପନିଂ କଲୁ ଏବଂ ଚାଷୀମାନଙ୍କୁ ବି ଇନଫର୍ମେସନ୍ କରିଦିଆହେଇଛି ଏବଂ ସେ ଚାଷୀମାନଙ୍କର ହିତ ପାଇଁ ଆମେ ଯେତେ ଯେତେ ସମ୍ଭବ ସାହାଯ୍ୟ ତାଙ୍କୁ ଯୋଗାଇ ଦେବୁ। ଟାର୍ଗେଟ୍ ଆମର 2000 ସରପ୍ଲସ୍ ଅଛି, 2000 ଉପରେ ସରପ୍ଲସ୍ ଅଛି। କିନ୍ତୁ ଧାନ ଚାଷୀମାନେ ଠିକ୍ ସମୟରେ ପହଞ୍ଚି ପାରିଲେ ଆମେ ଠିକ୍ ତାଙ୍କର ସେବା କରିପାରିବୁ।
ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାଳିଆ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଆର୍ଥିକ ଉନ୍ନତି ନିମନ୍ତେ ବହୁତ ଯୋଜନା କରିଛନ୍ତି। ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଉପକୃତ ହେଉଛନ୍ତି। ମାତ୍ର ଭୁଲ ହିତାଧିକାରୀ ଚୟନ ଯୋଗୁଁ ବହୁ ଯୋଗ୍ୟ ଚାଷୀ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆମେ କହୁଛୁ ରାଜକନିକା ବ୍ଲକ ଅନ୍ତର୍ଗତ ବରଦା ଗ୍ରାମର ବାଇଧର ମଲ୍ଲିକ ଓ ବାସନ୍ତୀ ମଲ୍ଲିକଙ୍କ କଥା। ସେ ଜଣେ କ୍ଷୁଦ୍ର ଚାଷୀ। ତିନି ତିନି ଥର କାଳିଆ ଯୋଜନାରେ ଆବେଦନ କରି ନିରାଶ। ବ୍ଲକ କୃଷି ଅଧିକାରୀଙ୍କୁ ଭେଟିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏପରି ଜଣେ ଚାଷୀଙ୍କୁ ସରକାର କେବେ କାଳିଆ ଯୋଜନାରେ ସାମିଲ କରୁଛନ୍ତି, ଦେଖିବାକୁ ବାକି ରହିଲା।
କଲ ଗ୍ରାମ?
ବାଇଧର ମଳିକ। ବରଦା। ତ ହେଉଛି ବାଘଉଦା।
କ'ଣ ଆପଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ମୁଁ କ'ଣ ଏ ଲୋକ ସବୁ ପାଉଛନ୍ତି ମୋଦି ପଇସା।
କ'ଣ କୋଉ ବିଷୟରେ ଆପ୍ଲାଏ କରିଥିଲ?
ଆଉ ଆମେ କରୁଛୁ କାଳିଆ ଯୋଜନା ଆଉ ମୋଦି 2000 ଲୋକ ପାଉଛନ୍ତି, ଆମର କିଛି ନାହିଁ। ପଞ୍ଚାୟତ ଅଫିସର ନାଁ ଆସିଥିଲା, ସିଏ କାଟି ଦେଇକି ଥୋଇ ଦେଇଛନ୍ତି। ଦୁଇ ଚାରି ଥର ପୁଣି ଆଉ ଥରେ ଫର୍ମ ଫିଲ୍ଅପ୍ କରି ଗନି, ତାକୁ ବି କାଟିଦେଲେ। ସବୁ ସେ ଅଫିସର ଚାଲ ହେଉଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କାଳିଆ ପଇସା ଦଉନାହାନ୍ତି କି ମୋଦି ପଇସା ଦଉନାହାନ୍ତି। ହଁ, ମୁଁ ତ ଖଟିନେ ଖାଇ, ମୋର କୋଉ ଚାକିରି ବାକିରି ଅଛି ନା କ'ଣ ଅଛି? ଦିନ ଦୁଃଖୀ, ରାତି ପାଇନେ କୋଉଠି କାମକୁ ଯିବି? ହଁ, ଏଇ ପାଇଁ କାଟି ଦେଇଛ। ମୁଁ ଏଇ ପାଇଁ ଅଭିଯୋଗ କରୁଛି, ମୋଦି ପଇସା ନାହିଁ କି କାଳିଆ ପଇସା ନାହିଁ। ହଁ, ନିଶ୍ଚୟ ତେଲ ଯେ ତେଲିଆ ତେଲିଆ ତେଲ ମୁଣ୍ଡୁ ତେଲ, ନୁଖୁରା ମୁଣ୍ଡୁ ତେଲ, ଏଇରକମ କରିକି ସ୍ୱାମୀ ସ୍ତ୍ରୀ ପାଉଛନ୍ତି। ଯାହାର ଅଛି ଚାକିରି କରୁଛନ୍ତି ସେମାନେ ବି ପାଉଛନ୍ତି। ଦେଖିଲାକୁ ଆମେ ଖଟିଖିଆ ଲୋକ କୌଣସି କିଛି ପାଉନୁ। କାହିଁକି ହେଉଛି ପଞ୍ଚାୟତ ଅଫିସର ସରପଞ୍ଚ ଶୁଣୁନି। ହଁ, ଏଇ ପାଇଁ ଅଭିଯୋଗ।
କଲ?
ବାସନ୍ତୀ ମଲ୍ଲିକ।
ଗ୍ରାମ?
ବରଦା, ପଞ୍ଚାୟତ ବାଗବଦା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
କ'ଣ ଅଛି, ସେ ଗୋଟେ ବେମାରିଆ ଲୋକ, ଖଟିନେ ଖାଇବେ। ଇଏ ପଞ୍ଚାୟତ ଅଫିସ ଗନୁ, କୃଷି ବିଭାଗକୁ ଗନୁ।
କୋଉ ବିଷୟ ନେଇକି?
କାଳିଆ ଯୋଜନା ପାଉଛନ୍ତି, ଇଏ ମୋଦି ପଇସା ପାଉଛନ୍ତି, ପୁଣି ହେଇ ବଳିଆ ପଇସା ପାଉଛନ୍ତି ଲୋନ୍ ହିସାବରେ।
ଆମର କିଛି
ଆମର କିଛି ନାହିଁ। କ'ଣ ପାଇଁ ଆମକୁ ଦଉନାହାନ୍ତି? ତ ଗୋଟେ ବେମାରିଆ ଲୋକ, ଖଟିନେ ଖାଇବେ।
ନେଟ୍ର ବାହାରିଥିଲା, କାଟିଦେଲେ।
ଆଉ ତଥାପି ହେଉଛି ନାଁ ଆସିଥିଲା ଦୁଇଥର କି ନ ଆସିବାରୁ ହେଉଛି ପୁଅ ବୋଉ ନାଁରେ ପକେଇନୁ, ତଥାପି ତାଙ୍କ ନାଁରେ ବି କାହାରି ଆଇଲା ନାହିଁ। ଫେରେ କହୁଛନ୍ତି ତମେ ଆଉ ବୃତ୍ତି କରିକି ଖାଉଛ, ଆଉ ତମର ହେଉଛି ଚାକିରି ବାକିରି ଅଛି। ଆମର କିଏ ସେ ଚାକିରି କରିଛି କେଉଁଠି? ଇଏ ଗୋଟାଏ ପୁଅ ତ ଆମର, ପୁଣି ଚାକିରି କଲା କିଏ? ସିଏ ତ ବିଲରେ ଖଟିନେ ଖାଇବ।
ହଁ, ତ କାଳିଆ ପଇସା।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
କ'ଣ କରନ୍ତି? ଖଟିବାକୁ ଯାଆନ୍ତି, ଆଉ କ'ଣ କରନ୍ତି? ଖଟିନେ ଖାଇବେ, ନ ଖଟିନେ ନାହିଁ।
ଖଟିନେ ଖାଇବେ, ଚାଷବାସ କରନ୍ତି।
ଘରେ ଉପାୟ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟର ନୂତନ ସବ୍ ଜଜ୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଖଲିକୋଟର ନୂତନ ସବ୍ ଜଜ୍ ଜୟପ୍ରକାଶ ନାୟକଙ୍କୁ ଆଜି କୋର୍ଟର ବାର୍ କାଉନସିଲ୍ ହଲ୍ରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଖଲିକୋଟ ବାର୍ ସମ୍ପାଦକ ଜ୍ୟୋତିଷ କୁମାର ନନ୍ଦଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଏଡିଜେ ଆଶୁତୋଷ ଦାସ, ଜେଏମ୍ଏଫ୍ସି ଶିବାନୀ ମିଶ୍ରଙ୍କ ସହ ବାର୍ ସହ ସମ୍ପାଦକ ସନ୍ତୋଷ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଏଡିଜେ ଶ୍ରୀ ଦାସ ଖଲିକୋଟ ବାରର ଉଚ୍ଚ ପ୍ରଶଂସା କରିବା ସହିତ କିପରି ମକଦ୍ଦମାଗୁଡ଼ିକ ଶୀଘ୍ର ଫଇସଲା ହୋଇପାରିବ ଓକିଲମାନେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ନୂତନ ସବ୍ ଜଜ୍ ଜୟପ୍ରକାଶ ନାୟକ ଖଲିକୋଟ ବାର୍ ଓ ବେଞ୍ଚର ସୁସମ୍ପର୍କର ଗୁରୁତ୍ୱ ଦେବା ସହ ସାଧାରଣ ଜନତା ଯେପରି ନ୍ୟାୟ ପାଇବେ ଚେଷ୍ଟା କରିବାକୁ ହେବ ବୋଲି କହିଥିଲେ। ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ରଥ, ପ୍ରଶାନ୍ତ କୁମାର ପଣ୍ଡା, ସୀମାଞ୍ଚଳ ବେହେରା ପ୍ରମୁଖ ଖଲିକୋଟ ବାର୍ର ଇତିହାସ ଓ ପୂର୍ବରୁ ରହିଥିବା ବାର୍ ଓ ବେଞ୍ଚର ସମ୍ପର୍କ ଏବଂ ଶୃଙ୍ଖଳିତ ବାର୍ ହିସାବରେ ଖଲିକୋଟ ବାର୍ର ରହିଥିବା ସମ୍ମାନୀୟ ବଜାୟ ରଖିବା ପାଇଁ ମତବ୍ୟକ୍ତ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟରେ ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳର ସାଂଗଠନିକ ବୃଦ୍ଧିରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କଥା କହିଥିଲେ। ବିଶେଷ କରି ଏହି ବୈଠକରେ ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଜିଲ୍ଲା ପରିଷଦ ସଭ୍ୟ ସନ୍ଧ୍ୟାରାଣୀ ଦଳେଇ, ଖଲିକୋଟ ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ମିତାଞ୍ଜଳି ମିଶ୍ର, ନଗର ସଭାପତି ସସ୍ମିତା ବେହେରା, ପୂର୍ବତନ ନଗର ସଭାପତି ଅଳକା ପଟ୍ଟନାୟକ, ପୂର୍ବତନ ବ୍ଲକ ସଭାପତି ବୀଣାପାଣି ମହାପାତ୍ରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।